ଜୟ ଶ୍ରୀରାମ ଭାଇମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଓଡ଼ିଆ ରେସିପିରେ ଦେଖିବା ଗୋଟି ଆଳୁ ଦମ୍। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଗକୁ ମୁଁ ଆପଣମାନଙ୍କ ପାଇଁ ଏମିତି ନ୍ୟୁ ନ୍ୟୁ ରେସିପି ଆଣିବି। ଆପଣମାନଙ୍କର କେଉଁ ରେସିପି ଦରକାର ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣମାନଙ୍କ ପାଇଁ ସେଇ ରେସିପି ଆଣିବାକୁ ଟ୍ରାଏ କରିବି। ଚାଲନ୍ତୁ ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ଏଠି ଆମେ ଛୋଟ ସାଇଜ୍ର ଆଳୁ 9 କିଲୋ ନେଇଛୁ। ତାକୁ ଭଲସେ ଧୋଇବା ଆମେ। ଅଦା ଆମର କଟା ହେଇଯାଇଛି, ଅଦାକୁ ବି ଆମେ ଭଲସେ ଧୋଇବା। ଆଳୁକୁ ଗୋଟେ ବଡ଼ ଜାଗାକୁ ଢାଳି ନେଲି, କାରଣ ଧୋଇବାକୁ ଭଲ ସୁବିଧା ହେଇଥାଏ, ବାଲି ବି ଆଳୁରେ ରହିବନି। ଆଳୁକୁ 3ରୁ 4 ଥର ଧୋଇବେ ଭଲସେ, ନହେଲେ ବାଲି ରହିପାରେ। ଆଳୁ ଯଦି 20 ମିନିଟ୍ ଆମେ ଭିଜେଇକି ରଖିଦେବା ଆହୁରି ସୁବିଧା ହେଇଥାଏ ବାଲି ଛାଡ଼ିବାକୁ। ଦେଖନ୍ତୁ ଏଠି ଆମର କି ଭାବେ ଆଳୁ ଧୁଆ ହେଉଛି। ଭିଡ଼ିଓଟି ଟିକେ ଲଙ୍ଗ୍ ହେଇଛି, ଆପଣମାନେ ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ଦେଖିବାକୁ ଟ୍ରାଏ କରନ୍ତୁ। ସ୍କିପ୍ କଲେ ଆପଣମାନେ କିଛି ବି ରେସିପିଟି ଜାଣିପାରିବେନି। ଆପଣମାନେ ଗୋଟିଏ ଆଳୁ ଦମ୍ ଘରେ ଥରେ ଟ୍ରାଏ କରନ୍ତୁ, ଜାଣିପାରିବେ କେତେ ଟେଷ୍ଟି। ଏଠି ଆମର ଆଳୁ ଧୁଆ ସରିଯାଇଛି, ତାକୁ ଆମେ ଗୋଟେ ଗାଙ୍ଗୁଲାକୁ କାଢ଼ି ନେଉଛେ। ଆମର ଏଠି ସମ୍ପୂର୍ଣ୍ଣ ଆଳୁ ଧୁଆ ହେଇଯାଇଛି। ମୁଁ 20 ମିନିଟ୍ ପୂର୍ବରୁ ଅଦାକୁ ପାଣି ଦେଇକି ଭିଜେଇକି ରଖିଥିଲି। ଅଦାକୁ ଆମେ 2ରୁ 3 ଥର ଧୋଇ ନେବା ଭଲସେ। ମୁଁ ଟମାଟୋ 4 କିଲୋ କାଟି ଦେଇଛି ମସଲା ପାଇଁ। ଯେହେତୁ ଆମର ଆଳୁ ଦମଟି ବିନା ପିଆଜ ରସୁଣ, ସେଥିପାଇଁ ଟମାଟୋ ଅଦା ଟିକେ ଅଧିକ ଲାଗେ। ଅଦା ଟମାଟୋକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଦେଖନ୍ତୁ, ମୁଁ ଏଠି ଅଦା ଗ୍ରାଇଣ୍ଡିଙ୍ଗ କରି ରଖିନେଇଛି, ଟମାଟୋ ଗ୍ରାଇଣ୍ଡିଙ୍ଗ କରିନେଇଛି। ମୁଁ ଏଠି କଡ଼େଇରେ କିଛି ତେଲ ନେଇଛି, ତେଲକୁ ଗରମ ହେବାକୁ ଛାଡ଼ି ଦେଉଛି। ଏଠି ଆମର ତେଲ ଗରମ ହୋଇଯାଇଛି, ଆମେ ସେଥିରେ ଆଳୁ ପକାଇବା। ଦେଖନ୍ତୁ, ଏଠି ଆମେ ତେଲରେ ଆଳୁ ପକାଇ ଦେଉଛେ। ଆଳୁକୁ ଆମେ 2 ମିନିଟ୍ ଯାଏଁ ବଏଲ୍ କରିବା, ଯେମିତି ଆମର ଆଳୁ ଟାଣ ଥିବ, ଚୋପା ଛାଡ଼ିଯିବ। ଦେଖନ୍ତୁ, ମୁଁ ଏଠି ଆଳୁ କି ଭାବେ ଛାଣୁଛି। ଆପଣମାନେ ଥରେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏଠି ଆମର ଆଳୁ ହେଇ ଆସିଲାଣି, ତାକୁ ଆମେ ଛାଣି ନେବା। ଆଳୁକୁ ଆମେ ଗୋଟେ ଜାଗାକୁ କାଢ଼ିକି ରଖିଦେବା। ଦେଖନ୍ତୁ, ଆମେ ଏଠି ଆଳୁ କି ଭାବେ କାଢ଼ିଛୁ। ଆଳୁ ଟାଣ ଅଛି, ଚୋପା ଯେମିତି କାଢ଼ିବାକୁ ସୁବିଧା ହେବ। ଆମେ ଆଳୁକୁ ଥଣ୍ଡା ହେବାକୁ 30 ମିନିଟ୍ ଛାଡ଼ିଦେବା। ମୁଁ ଏଠି ଚୁଲି ଲଗେଇକି ଡିସ୍ ବସେଇ ଦେଉଛି। ଡିସ୍କୁ ଗରମ ହେବାକୁ କିଛି ସମୟ ଛାଡ଼ି ଦେଉଛି। ଡିସ୍ ଆମର ଗରମ ହେଇଗଲାଣି, ସେଥିରେ ଆମେ ହାଫ୍ ଲିଟର ତେଲ ଦେଇ ଦେଉଛେ। ତେଲକୁ ଆମେ ଗରମ ହେବାକୁ ଛାଡ଼ିଦେବା। ଭିଡ଼ିଓଟି ଟିକେ ଲଙ୍ଗ୍ ହେଇଛି, ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ଦେଖନ୍ତୁ। ସ୍କିପ୍ କଲେ ଆପଣମାନେ କିଛି ବି ଜାଣିପାରିବେନି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିଛି।
ଏଠି ଆମର ତେଲ ଗରମ ହେଇଗଲାଣି, ସେଥିରେ ଆମେ କିଛି ଅଦା ପକାଇବା। ଅଦାରେ ଅଳ୍ପ କିଛି ପାଣି ଦେଇକି ଅଦାକୁ ଆମେ ଭଲସେ କଷିବା। ଦେଖନ୍ତୁ, ଆମେ ଏଠି କିଭାବେ ଅଦାକୁ କଷୁଛୁ। ମସଲା କଷିଲା ବେଳେ ଆପଣମାନେ ଗ୍ୟାସର ଫ୍ଲେମ୍କୁ ସ୍ଲୋ ରଖିବେ। ସ୍ଲୋ ରଖିଲେ ମସଲାଟି ଆମର ଭଲସେ କଷି ହୋଇଥାଏ। ଦେଖନ୍ତୁ, ଆମେ ଏଠି ଅଦାକୁ କିଭାବେ କଷୁଛୁ। ଆମେ ଏଠି ଲଙ୍କା, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକି ମସଲାକୁ କଷିବା। ଦେଖନ୍ତୁ, ଏଠି ଆମ ଅଦା ହେଇ ଆସିଲାଣି, ସେଥିରେ ଆମେ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଲଙ୍କା ଗୁଣ୍ଡକୁ ଆମେ 30 ସେକେଣ୍ଡ କଷି ନେବା ଭଲସେ। ମୁଁ ଲଙ୍କା ଗୁଣ୍ଡ 50 ଗ୍ରାମ ଦେଇଛି। ଭିଡ଼ିଓଟି ଟିକେ ଲଙ୍ଗ୍ ହେଇଛି, ଆପଣମାନେ ସମ୍ପୂର୍ଣ୍ଣ ଦେଖିବାକୁ ଚେଷ୍ଟା କରନ୍ତୁ, ତାହେଲେ ଏଇ ରେସିପିଟା ଆପଣମାନେ ଜାଣିପାରିବେ। ସ୍କିପ୍ କଲେ ଆପଣମାନେ ଭିଡ଼ିଓଟି କିଛି ବି ଜାଣିପାରିବେନି। ଏଠି ଆମର ଲଙ୍କା ଗୁଣ୍ଡ କଷି ହେଇଛି, ସେଥିରେ ଆମେ ହଳଦୀ ଗୁଣ୍ଡ ଆଡ଼୍ କରିବା। ମୁଁ ହଳଦୀ ଗୁଣ୍ଡ 50 ଗ୍ରାମ ଦେଇଛି ସେଥିରେ। ମସଲାରେ କିଛି ପାଣି ଆଡ଼୍ କରିବା ଆମେ। ଆପଣମାନଙ୍କର ଯଦି ବାହାଘର, ବ୍ରତଘର, ଜନ୍ମଦିନ ପାଇଁ ରୋଷେଇ ଆବଶ୍ୟକ ଥାଏ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଫୋନ୍ ନମ୍ବର ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ମୋତେ କଣ୍ଟାକ୍ଟ କରିପାରିବେ। ଆମେ ଏଠି ଜିରା ଗୁଣ୍ଡ 50 ଗ୍ରାମ ଆଡ଼୍ କରୁଛେ, ଭଲସେ କଷି ନେବା ଜିରା ଗୁଣ୍ଡକୁ। ଧନିଆ ଗୁଣ୍ଡ ଏଠି ଆଡ଼୍ କରୁଛେ 50 ଗ୍ରାମ। ମସଲାକୁ ଆମେ ଭଲସେ କଷି ନେବା। ଦେଖନ୍ତୁ, ଜିରା ଧନିଆ ଆମର ବିଣ୍ଡା ହେଇଯାଇଛି, ତାକୁ ଆମେ ଭଲସେ କଷି ନେଲେ ସେ ଫିଟିଯିବ ଆପେ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମସଲାରେ ଆମେ 50 ଗ୍ରାମ କାଶ୍ମୀର ଚିଲି ଆଡ଼୍ କରିବା। କାଶ୍ମୀରୀ ଚିଲି ଦେବା ଫଳରେ ମସଲାଟି ଭଲ କଲର୍ ଆସିଥାଏ, ଆଳୁ ଦମ୍ ବି ଭଲ କଲର୍ ଆସିବ। ମସଲା ଯେତେ ଅଧିକ କଷିବେ, ଆଳୁ ଦମ୍ଟି ସେତେ ଟେଷ୍ଟ ବାହାରିବ। ମୁଁ ଏଠି ମସଲାରେ ଅଳ୍ପ କିଛି ପାଣି ଆଡ଼୍ କଲି। ମସଲାକୁ ଆମେ 15ରୁ 20 ମିନିଟ୍ ଭଲସେ କଷି ନେବା। ଦେଖନ୍ତୁ, ଏଠି ଆମର କେତେ ସୁନ୍ଦର ଭାବେ ମସଲା ଫୁଟୁଛି। ସେଥିରେ ଆମେ କିଛି ଚିନି ଆଡ଼୍ କରିବା। ମସଲାରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ, ଯାହାଫଳରେ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ମସଲା ଆମର ହେଇ ଆସିଲାଣି, ସେଥିରେ ଆମେ ଟମାଟୋ ପ୍ୟୁରି ଆଡ଼୍ କରିବା। ପୂର୍ବରୁ ଆମେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ରଖିଛେ, ସେଥିରେ ଆମେ ପକାଇଦେବା। ଟମାଟୋକୁ ଆମେ 20 ମିନିଟ୍ କଷି ନେବା ଭଲସେ। ଟମାଟୋର ଆଇଗିଣିଆ ସ୍ମେଲ୍ ଥାଏ, ଆଇଗିଣିଆ ସ୍ମେଲ୍ କଟିଲେ ଯାଏଁ କଷି ନେବା ଭଲସେ। ଆପଣମାନେ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଦେଖନ୍ତୁ, ଏଠି ଆମର କିଭାବେ ଟମାଟୋ କଷା ଚାଲିଛି। ଆଳୁ ଦମ୍ ମୁଁ 100 ଜଣଙ୍କ ପାଇଁ କରୁଛି। ଆଳୁ ଦମ୍ରେ କ'ଣ କ'ଣ ଲାଗୁଛି ମୁଁ ଆପଣମାନଙ୍କୁ କହିଦେଉଛି। ଛୋଟ ସାଇଜ୍ ଆଳୁ, ଅଦା, ଟମାଟୋ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀର ଚିଲି, ଆଳୁ ଦମ୍ ମସଲା, ଡାଲଚିନି ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କରି ପାଉଡ଼ର, ହେଙ୍ଗୁ, ଶୁଖିଲା ଲଙ୍କା, ଗୋଟା ଜିରା, ଭୃଷୁଙ୍ଗା ପତ୍ର, ରିଫାଇନ୍ ତେଲ। ଆଳୁ ଆମର ଥଣ୍ଡା ହେଇଯାଇଛି, ଆଳୁକୁ ଆମେ ଭଲସେ ଛଡ଼େଇ ନେଉଛେ। ଦେଖନ୍ତୁ କେତେ ସହଜ ଉପାୟରେ ଛଡ଼ା ହେଉଛି। ଆଳୁ ଛଡ଼ା ସରିଲା ପରେ କେତେ ସୁନ୍ଦର ଦେଖାଯାଉଛି ଆଳୁ, ଦେଖନ୍ତୁ। ଏଠି ଆମେ ସମ୍ପୂର୍ଣ୍ଣ ଆଳୁ ଛଡ଼େଇ ନେଉଛେ।
ମସଲା ଆମର ହେଇ ଆସିଲାଣି। ଟମାଟୋ ବାଇଗଣିଆ ସ୍ମେଲ୍ କଟିଗଲାଣି। ମସଲା କେତେ ସୁନ୍ଦର କଲର୍ ଆସିଯାଇଛି ଦେଖନ୍ତୁ ଆପଣମାନେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ମୁଁ ଗ୍ୟାସରେ ଡିସ୍ ବସାଇଦେଲି। ଡିସ୍କୁ ଗରମ ହେବାକୁ ଛାଡ଼ିଦେବା ଆମେ। ଏଠି ଆମର ଡିସ୍ ଗରମ ହେଇ ଆସିଲାଣି, ସେଥିରେ ଆମେ କିଛି ତେଲ ଦେବା। ମୁଁ ଏଠି 100 ଗ୍ରାମ ରିଫାଇନ୍ ତେଲ ଦେଇଦେଉଛି। ତେଲକୁ ଗରମ ହେବାକୁ କିଛି ସମୟ ଛାଡ଼ି ଦେଉଛୁ ଆମେ। ଭିଡ଼ିଓଟି ଟିକେ ଲଙ୍ଗ୍ ହେଇଛି, ଆପଣମାନେ ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ସେଥିପାଇଁ ଭିଡ଼ିଓଟି ବଡ଼ କରିଛି, ଯେମିତି ଆପଣମାନେ ରେସିପିଟିକୁ ଫୁଲ୍ ଜାଣିପାରିବେ। ବିନା ପିଆଜ ରସୁଣ ଗୋଟି ଆଳୁ ଦମ୍, ଆପଣମାନେ ନିଜେ ହିଁ ଜାଣିପାରିବେ କେତେ ଟେଷ୍ଟି। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଏଠି ଆମର ତେଲ ଗରମ ହେଇ ଆସିଲାଣି, ସେଥିରେ ଆମେ କିଛି ଶୁଖିଲା ଲଙ୍କା ପକାଇଦେବା, କିଛି ଗୋଟା ଜିରା ପକାଇ ଦେଉଛେ, 10 ଗ୍ରାମ ହେଙ୍ଗୁ ପକାଇ ଦେଉଛେ ଆମେ, କିଛି ଭୁସୁଙ୍ଗା ପତ୍ର ପକାଇ ଦେଉଛେ, 30ରୁ 40 ଗ୍ରାମ କାଶ୍ମୀର ଚିଲି ପକାଇ ଦେଉଛେ। ପୂର୍ବରୁ ଆମେ ସାଧା ମସଲା କରିଦେଇଥିଲେ, ସେ ସାଧା ମସଲାକୁ ସେଥିରେ ଆମେ ପକାଇଦେଲେ। କିଛି ସମୟ ଆମେ କଷି ନେବା। ଆପଣମାନଙ୍କର କେଉଁ ରେସିପି ଦରକାର, ଚାଇନିଜ୍, ଇଣ୍ଡିଆନ୍, ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣମାନଙ୍କ ପାଇଁ ସେ ଭିଡ଼ିଓ ଆଣିବି। ଏଠି ଆମର ମସଲା ଟିକେ କମିଲା, ସେଥିପାଇଁ ଆମେ ଆଉ ଟିକେ ମସଲା ଆଡ଼୍ କଲୁ। ପାଣି କିଛି ଦେଇକି ଆମେ କଷି ନେବା ଭଲସେ। ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏଠି ଆଳୁ ଛଡ଼େଇକି ଆମେ ରଖିଦେଇଛେ। ମସଲା କଷା ଆମର ହେଇ ଆସିଲାଣି। ମସଲାରେ ମୁଁ ପାଣି ଦେଇଦେଉଛି। ପାଣିକୁ ଆମେ ଫୁଟିବାକୁ କିଛି ସମୟ ଛାଡ଼ିଦେବା। ଆପଣମାନଙ୍କର ବାହାଘର, ବ୍ରତଘର, ଜନ୍ମଦିନ ପାଇଁ ଯଦି ରୋଷେଇ ଆବଶ୍ୟକ ଥାଏ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଫୋନ୍ ନମ୍ବର ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ମୋତେ କଣ୍ଟାକ୍ଟ କରିପାରିବେ। ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛେ। ଅଳ୍ପ କିଛି କରି ପାଉଡ଼ର ଦେଲେ। ମୁଁ ଲଙ୍କାଗୁଣ୍ଡ କିଛି ଦେଉଛି। ଚିନି କିଛି ଦେଇଦେଉଛି। ଚିନି ଦେବା ଫଳରେ ଆଳୁଦମର ପାଣିଚିଆ ଅଂଶଟା କାଟିଥାଏ। ଦେଖନ୍ତୁ, ଏଠି ଆମର ପାଣି ଫୁଟ ଆସିଗଲାଣି। ସେଥିରେ ଆମେ ଆଳୁ ପକାଇବା। ପୂର୍ବରୁ ମୁଁ ଆଳୁ ଛଡ଼େଇକି ରଖିଥିଲି, ତାକୁ ଝୋଳରେ ପକାଇ ଦେଉଛେ।
ଆମେ ଆଳୁ ଦମକୁ ଟିକେ ଘାଣ୍ଟି ନେବା ଭଲସେ। ଡିସ୍ର କଭର୍ ଦେଇଦେବା। କିଛି ସମୟ ଆଳୁକୁ ସିଝିବାକୁ ଛାଡ଼ିଦେବା ଆମେ। ଦେଖନ୍ତୁ, ଏଠି ଆମର ଜୋରସୋର ଭାବେ ଆଳୁ ଦମ୍ ଫୁଟା ଆସିଯାଇଛି। ମୁଁ ଆଉ ଟିକେ ଘାଣ୍ଟି ନେଉଛି ତାକୁ। ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ଛଙ୍କା ତରକାରୀ ରେସିପିଟି ବହୁତ ଜଲ୍ଦି ମୁଁ ଆଣିବି।
ଦେଖିବାକୁ ଜମାରୁ ଭୁଲିବେନି ଯେମିତି। ଆମର ଅଧା ଅଧି ଆଳୁ ସିଝି ଆସିଲାଣି। ଦେଖନ୍ତୁ, ଏଠି ଆମର କେତେ ସୁନ୍ଦର କଲର୍ ଆସିଯାଇଛି ଆଳୁଦମର। ଆଳୁ ଦମ୍ ଆମର ହେଇ ଆସିଲାଣି। ସେଥିରେ ଆମେ କରି ପାଉଡ଼ର ଅଳ୍ପ କିଛି ଦେଇ ଦେଉଛେ, ଆଳୁ ଦମ୍ ମସଲା କିଛି ଦେଇ ଦେଉଛେ, ଟିକେ ଭଲସେ ଫୁଟେଇ ନେଉଛେ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ, ଯାହାଫଳରେ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଳୁଦମର କଲର୍ ଆସି ସାରିଲାଣି, ଆଳୁ ସିଝି ସାରିଲାଣି। ସ୍ୱାଦ ଅନୁସାରେ ଲୁଣ କିଛି ଦେଲେ। ଗ୍ୟାସ୍ର ଫ୍ଲେମ୍ ଆମେ କମେଇଦେବା, ଯେହେତୁ ଆମର ଆଳୁ ଦମ୍ ହେଇ ଆସିଲାଣି। ମୁଁ ଏଠି ଡାଲଚିନି ଗୁଣ୍ଡ କିଛି ଦେଇଦେଲି। ଆଳୁଦମକୁ ଫୁଟେଇ ନେଉଛି ଟିକେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିଦିଅନ୍ତୁ, ତଳେ ଗୋଟିଏ କମେଣ୍ଟ କରିଦିଅନ୍ତୁ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା। ଗରମ ମସଲା ଗୁଣ୍ଡ କିଛି ଦେଇଦେଉଛି। ଟିକେ ଘାଣ୍ଟି ନେଉଛେ। ଭିଡ଼ିଓଟି ଟିକେ ଲଙ୍ଗ୍ ହେଇଯାଇଛି, ଆପଣମାନେ ଯେମିତି ରେସିପିଟି ସମ୍ପୂର୍ଣ୍ଣ ଜାଣିପାରିବେ ସେଥିପାଇଁ ଭିଡ଼ିଓଟି ଟିକେ ଲଙ୍ଗ୍ ହେଇଯାଇଛି। ଆଳୁ ଦମ୍ ଆମର ଏଠି ହେଇଯାଇଛି। ରହୁଛି ଭାଇମାନେ, ଜୟ ଶ୍ରୀରାମ।